ଦୀର୍ଘ 8 ବର୍ଷର ଲମ୍ବା ବ୍ୟବଧାନ ପରେ ପୁଣି ଇସ୍ରାଏଲ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇସ୍ରାଏଲରେ ପହଞ୍ଚିଛନ୍ତି ପିଏମ୍ ମୋଦି। ତେଲ ଆଭିଭ ଇସ୍ରାଏଲର ରାଜଧାନୀ। ସେଠାରେ ବିମାନ ବନ୍ଦରରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ପିଏମ୍ ମୋଦିଙ୍କୁ। ନିଜେ ପିଏମ୍ ନେତାନ୍ୟାହୁ ଉପସ୍ଥିତ ରହିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ଜଣାଇବା ପାଇଁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଇସ୍ରାଏଲରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରାଯାଇଛି। ତେବେ ଇଏ ଗସ୍ତ ଭାରତ ଇସ୍ରାଏଲ ବନ୍ଧୁତାର ଏକ ନୂଆ ସମ୍ଭାବନା ଭାବରେ ସାମ୍ନାକୁ ଆସୁଛି। ପ୍ରତିରକ୍ଷା ଏବଂ ଏଆଇ ଜ୍ଞାନକୌଶଳକୁ ନେଇ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇପାରେ। ଯଦି ଦେଖିବାକୁ ଯିବା, ଶେଷ ଥର ପାଇଁ 2017 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଇସ୍ରାଏଲ ଗସ୍ତ କରିଥିଲେ। ତା ପରଠାରୁ ଇସ୍ରାଏଲ ଯାଇନଥିଲେ। ଯେଉଁଭଳି ଯୁଦ୍ଧର ପରିସ୍ଥିତି ଲଗାତାର ଭାବରେ ରହିଆସିଥିଲା ଏବଂ ସେଥିରେ ସାମିଲ ରହିଥିଲେ ଇଏ ଦେଶଗୁଡ଼ିକ, ଗାଜା ଏବଂ ଇସ୍ରାଏଲର ଇଏ ଯୁଦ୍ଧ ବେଶ ଖବର ପରିସରକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଆଜି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରୁଛନ୍ତି। ଦୀର୍ଘ 8 ବର୍ଷର ଇଏ ବ୍ୟବଧାନ ତାପରେ ଇସ୍ରାଏଲ ଗସ୍ତରେ ଯାଇଛନ୍ତି ପିଏମ୍ ମୋଦି। ତେବେ ଏ ଗସ୍ତକୁ ବନ୍ଧୁତାର ଗୋଟିଏ ନୂଆ ସୋପାନ, ଗୋଟିଏ ନୂଆ ସମ୍ଭାବନା ଭାବରେ ଦେଖାଯାଉଛି। ତେଲ ଆଭିଭର ବିମାନ ବନ୍ଦରରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଇଥିଲା। ତେବେ ଇଏ ଗସ୍ତ କାଳରେ ପ୍ରତିରକ୍ଷା ଏବଂ ଏଆଇ ଜ୍ଞାନକୌଶଳକୁ ନେଇ ରାଜିନାମା ସ୍ୱାକ୍ଷରିତ ହୋଇପାରେ ବୋଲି ସୂଚନା ସାମ୍ନାକୁ ଆସୁଛି।